ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା କମିଛି, ହେଲେ କମିନାହିଁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜିଲ୍ଲାର ଅନେକ ଗାଁ ବନ୍ୟା ପାଣି ଘେରରେ ରହିଛି। ହୀରାକୁଦ ଉପରମୁଣ୍ଡରୁ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜିଲ୍ଲାରେ ମହାନଦୀ ଜଳସ୍ତର ପୁଣି ବୃଦ୍ଧି ପାଇଛି। ଉଲୁଣ୍ଡା ବ୍ଲକର ଏସପତ୍ରାପଲ୍ଲୀ ପଞ୍ଚାୟତ, ମୁଣ୍ଡଘାଟ ପଞ୍ଚାୟତ ଏବଂ ବୀରମହାରାଜପୁର ବ୍ଲକର ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଗାଁଗୁଡ଼ିକୁ ଚାରିପଟୁ ବନ୍ୟା ପାଣି ଘେରି ରହିଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି। ସେଭଳି ସୋନପୁର ସହରର ତରିଆପଡ଼ା, କୁମ୍ଭାରପଡ଼ା ଓ ଟିକିରିପଡ଼ାରେ ବନ୍ୟା ପାଣି ପଶିଛି। ସୋନପୁର ତରିଆପଡ଼ା ଲୋକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି। ସେଠାକାର ସ୍ଥିତି କ'ଣ ରହିଛି, ସେମାନେ କେଉଁଭଳି ଭାବେ ଜୀବନ ବିତାଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେଣି କି ନାହିଁ, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ବର୍ଷା ଛାଡ଼ିଛି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରି ନାହିଁ ବନ୍ୟା ପରିସ୍ଥିତି। ଆଜିକୁ 3 ଦିନ ହେଲା ପାଣି ଘରରେ ଅଛନ୍ତି ଅନେକ ଗାଁର ଲୋକେ ଏବଂ ସେପଟେ ଯଦି ଦେଖିବା ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି। ସୋନପୁର ସହରର କଥା ଯଦି କହିବା, ସୋନପୁର ସହରର ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ ପାଣି ଘରରେ ଅଛନ୍ତି। ବର୍ତ୍ତମାନ ଆମେ ସୋନପୁର ସହରର ଅଛୁ ତରିଆପଡ଼ାରେ। ତରିଆପଡ଼ା ମଧ୍ୟ ପାଣି ଘରରେ ଅଛି। ତ ସିଧାସଳଖ ତରିଆପଡ଼ାର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଙ୍କୁ କହିବେ ଆଜ୍ଞା, କେତେ ଦିନ ହେଲା ପାଣି ଘରରେ ଅଛନ୍ତି, କେନ୍ତା ପାଣି ହେଇଛି?
ପାଣି ଆଜ୍ଞା 3 ଦିନ ହେଲାନ ଆଜିକେ। ତ ଆମର ଜାଲ ଡଙ୍ଗା ସବୁ এখন ଭାସି ଭୁସା ଯାଇଛି। ଏବେ ସରକାରୀ କିଛି ତାମାନେ ଅନୁଦାନ କିଛି ନାହିଁ କି ତାମାନେ କେହି ରିଲିଫ ଫିଲିଫ ଏସବୁ ବି କେହି ଆସିନାହିଁ। ଆର୍
ଆଜ୍ଞା କହିବେ ଆଙ୍କୁ କେନ୍ତା ଅସୁବିଧାରେ ଅଛନ୍, କେତେ ପାଣି ହେଇଛି, କାଣା କହିବେ, କେତେ ଦିନ ହେଲାନ?
ଆଜ୍ଞା ବହୁତ ଅସୁବିଧାରେ ଅଛୁଁ, 3 ଦିନ ହେଲାନ ପାଣି ଘେରରେ ଅଛୁଁ। ଆମର ପାଖେ କିଏ ପ୍ରଶାସନ ଆସିବାର ନାହିଁ ବି, ଆମର ଦୁଃଖର କଥା କିଏ ବୁଝିବାର ନାହିଁ ବି।
ନିଶ୍ଚିତ ଭାବରେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚି ନାହିଁ ଯାହା ଅଭିଯୋଗ କରିଥିଲେ। ଆଙ୍କୁ କହିବେ ଆଜ୍ଞା, ପହିଲା ଲକଡାଉନରେ ଆପଣମାନଙ୍କର କ୍ଷତିଗ୍ରସ୍ତ ହେଇଥିଲେ, ଇହାଚିନ୍ ପେନ୍ ବନ୍ୟା ପାଣି ଘରରେ ଅଛନ୍, କେନ୍ ପ୍ରକାର କ୍ଷତି ସହିଛନ୍ ଆପଣ?
ଦେଖନ୍ତୁ ଆଜ୍ଞା, ଲକଡାଉନରେ ଯାହା ତ ଆମେ ଅସୁବିଧାରେ ଭୋଗନୁ, ସେଟା ତ ଗୋଟେ ରୋଗଟେ, ସେଟା ତ ଆମେ କହି ନାଇଁ ପାରୁ। କିନ୍ତୁ ବର୍ତ୍ତମାନ ଆମେ ନଦୀରୁ ଯେନ୍ ଦୁଇ ପଇସା ରୋଜଗାର କରିପାରୁଥିଲା ଆମେ ଗରିବ ଲୋକ, ସେ ଦୁଇ ପଇସା ବି ରୋଜଗାର ନାଇଁ ହେଇପାରିଲା କି ସରକାର ସ୍ତରରୁ ବି କୌଣସି ପ୍ରକାର ଆମକୁ ସାହାଯ୍ୟ ସହଯୋଗ ନାଇଁ ମିଳିବା।
କେନ୍ତା ପାଣି ଘରରେ ଅଛନ୍ ଆପଣମାନେ?
ଆଜ୍ଞା, 3 ଦିନ ହେଲା ପାଣି ଘରରେ ଅଛୁ। ତାର ମାନେ ଅସୁବିଧାରେ ଆମେ ପୁରା ମାନେ କପଡ଼ା ଟେକି ଯିବାକେ ଆସିବା କରୁଛୁ, ଗୋଡ଼ ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ଆଜ୍ଞା ଆକୁ କହିବେ, ଆପଣଙ୍କର ତ ଜାଲ ଡଙ୍ଗା ସବୁ ରହିଛି, ନଦୀ ଖଣିରେ ଘର ଅଛି, କେନ୍ତା ପାଣି ଘରରେ ଅଛନ୍, ରନ୍ଧାବଢ଼ା କରିପାରୁଛନ୍ ନା କେନ୍ତା ଅସୁବିଧାରେ ଅଛନ୍?
ଆମେ ପାଣି ଘେରରେ ଅଛୁ ଆଜ୍ଞା, 3 ଦିନ ହେଲାନ ରନ୍ଧା ବଢ଼ା ବି ହେଇପାରବାର୍ ନାହିଁ, କାହିଁ ଧନ୍ଦା ଫନ୍ଦା ଚଲବାର୍ ନାହିଁ, ଡଙ୍ଗା ଜାଲ ସବୁ ଏଠି ଉଇଲିଗଲା।
ଆଜ୍ଞା ମାନେ କିଏ କିଏ ଆସିଥିଲେ, କାଣା କହୁଛନ୍?
କିଛି ନାହିଁ, କିଏ ଆସବାର୍ ନାହିଁ କି ଯିବାର୍ ନାହିଁ କି ରିଲିଫ ଫିଲିଫ କିଛି ନାହିଁ।
ଯାହା କହୁଥିଲେ, 3 ଦିନ ହେଲା ଏଇ ତରିଆପଡ଼ାର ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ଘର ଭିତରକୁ ପାଣି ପ୍ରବେଶ କରିଛି। ତାଙ୍କର ଯେଉଁ ଡଙ୍ଗା ଜାଲ ଥିଲା, ଯାହାକୁ ନେଇକି ସେମାନଙ୍କର ଜୀବନ ଜୀବିକା ଚାଲେ, ସେଇଟା ବି ବର୍ତ୍ତମାନ ପାଣିର ସୁଅରେ ଭାସି ଯାଇଛି ଏବଂ ବାରମ୍ବାର ସେମାନଙ୍କର ଅଭିଯୋଗ ରହିଛି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ତାଙ୍କ ପାଖକୁ ଆସିନାହାନ୍ତି, ରିଲିଫ ସାମଗ୍ରୀ ପହଞ୍ଚି ନାହିଁ ଯାହା ଅଭିଯୋଗ କରିଥିଲେ। ଏବଂ ଆଗକୁ ଯଦି ବନ୍ୟା ଜଳ ଅଧିକ ବଢ଼େ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।